Everyone, welcome to Sandhya's Classes. ତ ଆଜିର ଆମର କ୍ଲାସ୍ ରହିବ ପଲିଟିକାଲ୍ ସାଇନ୍ସର ଆମର କ୍ଲାସ୍ କରିବା, ତ ଯେଉଁଟାକି ଜେଟି ଆଉ ଓଏସଟିଟି ପିଲାମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ଆଜି ଆମେ ଏଥିରେ ଟପ୍ 50 କୋଶ୍ଚିନ୍ ଯେଉଁଟାକି ଆଜି ଆମେ ଏଥିରେ ଦେଖିବା। ଓକେ, ତ ଆଜି ଆମର ଫର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଯାଉଛେ, ଆମର ଫର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ନା, which article of the Indian Constitution describes India as a union of states? Bharat ସମ୍ବିଧାନର କେଉଁ ଅନୁଚ୍ଛେଦରେ ଭାରତକୁ ରାଜ୍ୟମାନଙ୍କର ସଂଘ ବୋଲି କୁହାଯାଇଛି? ଆମର ଆର୍ଟିକଲ 1, ଆର୍ଟିକଲ 2, ଆର୍ଟିକଲ 3 ନା ଆମର ଆର୍ଟିକଲ 4ରେ? ତ ଆମେ ମନେ ରଖିବା, ଆମର ଯେଉଁ ଅନୁଚ୍ଛେଦ 1 ଅଛି, ଅନୁଚ୍ଛେଦ 1ରେ କୁହାଯାଇଛି ଯେ ଭାରତ ଯାହାକୁ ଭାରତ ମାନେ କ'ଣ, ମାନେ ଭାରତ ହେଉଛି କ'ଣ ନା ଗୋଟେ ରାଜ୍ୟମାନଙ୍କର ସଂଘ। ଓକେ, ତ ଯେଉଁଟାକି କେନ୍ଦ୍ରୀୟ ବ୍ୟବସ୍ଥାକୁ ମଧ୍ୟ ସୂଚିତ କରେ। ତ ଏଇଟା ଆମର ଆର୍ଟିକଲ 1ରେ ହିଁ ଲେଖାଯାଇଛି। ତେଣୁ ଏଇଟା ମନେ ରଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Next, number 2, the concept of a single citizenship in the Indian Constitution has been borrowed from. ତ ଏଇ ପ୍ରକାର କୋଶ୍ଚିନ୍ ବହୁତ ସାରା ଆସେ। ଏବେ ଓଟିଇଟିରେ ବି ଆମର କୋଶ୍ଚିନ୍ ଆସିଥିଲା। ତେଣୁ ଓଏସଟିଟି ଆଉ ଜେଟି ପିଲାମାନଙ୍କ ପାଇଁ ଏଇ କୋଶ୍ଚିନ୍ ବି ଆସିବ। ଓକେ, ତେଣୁ ଆମେ ମନେ ରଖିବା, ଭାରତୀୟ ସମ୍ବିଧାନର ଏକକ ନାଗରିକତା ଧାରଣା କେଉଁ ଦେଶରୁ ଆମର ଗ୍ରହଣ କରାଯାଇଛି? ୟୁଏସ୍ଏ, ୟୁକେ, କାନାଡ଼ା ନା ଆମର ଅଷ୍ଟ୍ରେଲିଆ? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି କ'ଣ ୟୁକେ, ବ୍ରିଟେନରୁ ଆମର ଗ୍ରହଣ କରାଯାଇଛି ସିଙ୍ଗଲ ସିଟିଜେନସିପ୍। ଓକେ, ଭାରତ ବ୍ରିଟେନ ଭଳି ଏକକ ନାଗରିକତା ଅନୁସରଣ କରେ, ଯେଉଁଥିରେ ଆମେରିକାରେ ଦ୍ୱିତୀୟ ନାଗରିକତା ଗ୍ରହଣ କରାଯାଇଛି। ଆମର ନେକ୍ସଟ ଯିବା three question, which schedule of the Indian Constitution deals with the anti defection law? Okay, ତ ଭାରତୀୟ ସମ୍ବିଧାନର କେଉଁ ସୂଚୀରେ ଦଳ ବଦଳ ବିରୋଧୀ ଆଇନ ଉଲ୍ଲେଖ ରହିଛି? ଆମର 9th schedule, 10th ନା ଆମର 11th ନା ଆମର 12th ସିଡ୍ୟୁଲ୍ରେ? ଆମେ ମନେ ରଖିବା, ଆମର ଯେଉଁ ରହୁଛି 10th schedule, ତ ସେଇଥିରେ ଆମର ଲେଖାଯାଇଛି କ'ଣ, ଭାରତୀୟ ସମ୍ବିଧାନରେ ଆମର ଦଳ ବଦଳ ବିରୋଧୀ ଆଇନ ଉଲ୍ଲେଖ ରହିଛି। ଓକେ, ତ ଆମର ଏଇଟା ମନେ ରଖିବା, 1985 ମସିହାରେ 52ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଦଶମ ସୂଚୀରେ ଯୋଡ଼ା ଯାଇଥିଲା କ'ଣ, ଦଳ ବଦଳକୁ ରୋକିବା ପାଇଁ। ଓକେ, ତେଣୁ ଏଇଟା ମନେ ରଖିବା, 1985 ଆଉ କ'ଣ କହିଲେ ଆମର 52ତମ ସମ୍ବିଧାନ ସଂଶୋଧନ ଆଇନ, ଏଇ ଦୁଇଟା ଯାକ ଆମେ ମନେ ରଖିବା। ତା ସହିତ ଓକେ, ତ ଆମର 1985 ଆଉ 52ତମ ସମ୍ବିଧାନ ସଂଶୋଧନ ଆଇନକୁ ମନେ ରଖିବା, ଯେଉଁଟାକି ଦଳ ବଦଳ ବିରୋଧୀ ଆଇନକୁ ଉଲ୍ଲେଖ ରଖିଛି। ଓକେ, ନେକ୍ସଟ ଯିବା ଆମେ କୋଶ୍ଚିନ୍। ଏଇଥିରେ ଆମେ ମନେ ରଖିବା, ଏଇଥିରେ ରାଇଟ୍ ଆନ୍ସର କ'ଣ ହେଉଛି ଆମର? 10th schedule. Okay, ତ ଏଥିରେ ଆମର ରାଇଟ୍ ଆନ୍ସର କ'ଣ ରହୁଛି? ଆମର 10th schedule ଯେଉଁଟା ରହୁଛି। ଓକେ, ନେକ୍ସଟ ଯିବା। Next, number four question, which fundamental right is available only to Indian citizens? ବହୁତ ଇମ୍ପୋର୍ଟାଣ୍ଟ। କେଉଁ ମୌଳିକ ଅଧିକାର କେବଳ ଭାରତୀୟ ନାଗରିକମାନଙ୍କୁ ମିଳିଥାଏ? Right to equality, right to freedom religion, cultural and educational rights ନା ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଟେସନ୍? ତ ଏଇଠି ମନେ ରଖିବା, ଆମର କ'ଣ ରହୁଛି, ଯେଉଁ ଆମର ରହୁଛି ଅନୁଚ୍ଛେଦ 29 ଆଉ 30ରେ, ଓକେ, କେବଳ ଭାରତୀୟ ନାଗରିକମାନଙ୍କୁ ବିଶେଷ କରି ଆମର ଦିଆଯାଇଛି କ'ଣ, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ତ ଏଇଠି ମନେ ରଖିବା, 29 ଆଉ 30। ଓକେ, ସେଇଥିରେ ଆମର ଲେଖାଯାଇଛି ସାଂସ୍କୃତିକ ଓ ଶିକ୍ଷା ଅଧିକାର। ଓକେ, ତ ଯେଉଁଟା ଆମେ ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 5 କ୍ୱେଶ୍ଚିନ୍ ଯଦି ଆମେ ଦେଖୁଛେ, which directive principle was added by the 42 Constitutional Amendment Act 1976? Okay, 42ତମ ସମ୍ବିଧାନ ସଂଶୋଧନ ଆଇନ 1976 ଦ୍ୱାରା କେଉଁ ନିର୍ଦ୍ଦେଶମୂଳକ ତତ୍ତ୍ୱକୁ ଯୋଡ଼ା ଯାଇଥିଲା? Equal pay for equal work, promotion of cottage industries, protection of environment ନା ଆମର ଭିଲେଜ ପଞ୍ଚାୟତ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଆମର ଯେଉଁ ରହୁଛି 42ତମ ସଂଶୋଧନ ଆଇନ ଆମର ଥିଲା, ଓକେ, 42 ଆମେଣ୍ଡମେଣ୍ଟ, ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଆଇନ ଲେଖା ହେଇଛି। ଓକେ, ଏଇଟା ଆଉ ଗୋଟେ ମନେ ରଖିଦେବା ଭଲସେ। ଆମର ଯେଉଁ ରହୁଛି 48A, okay, 48A, 8Aର କ'ଣ ଆମର ପରିବେଶ ସୁରକ୍ଷା ସମ୍ବନ୍ଧୀୟ ଅନୁଚ୍ଛେଦ 48Aରେ, ଯେଉଁଟାକି 42ତମ ସଂଶୋଧନ ଆଇନରେ ଆମର ଯୋଡ଼ା ଯାଇଥିଲା କ'ଣ, ଆମର ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ। ଏଇ କୋଶ୍ଚିନ୍ ଆମର ଆସିଥିଲା। ଓକେ, ଜେଟି, RST ନଚେତ ଏବେ ଓଟିଇଟିରେ ଆମର କୋଶ୍ଚିନ୍ ଆସିଥିଲା। ଓକେ, ମୋର ଟିକେ ଡାଉଟ୍ରେ ଅଛି, ତ ଏଇଟା RST କିମ୍ବା କୌଣସି ଗୋଟେ ଏକ୍ଜାମରେ ଏବେ ଆସିଥିଲା ରିସେଣ୍ଟରେ, ତେଣୁ ଏଇଟା ମନେ ରଖିବା। ନେକ୍ସଟ କୋଶ୍ଚିନ୍ ଯିବା। Next, number 6 question. The President of Indian promulgate an ordinance under which article? ଭାରତର ରାଷ୍ଟ୍ରପତି କେଉଁ ଅନୁଚ୍ଛେଦ ଅନୁସାରେ ଅର୍ଡିନାନ୍ସ ଜାରି କରିପାରନ୍ତି? ଆର୍ଟିକଲ 72, ଆର୍ଟିକଲ 74 ନା ଆର୍ଟିକଲ 123 ନା ଆର୍ଟିକଲ 356? ତ ଏଇଠି ମନେ ରଖିବା, ଆମର ଯେଉଁ ଆର୍ଟିକଲ ରହିଛି 123, ଯେତେବେଳେ ସଂସଦ ସତ୍ର ନଥିବ, ଓକେ, ସଂସଦ ସତ୍ରରେ ନଥିଲା ବେଳେ ରାଷ୍ଟ୍ରପତିଙ୍କୁ ଆମର ଅର୍ଡିନାନ୍ସ ଜାରି କରିବାର ଶକ୍ତି କିଏ ଦେଇଛି ନା ଆମର ଆର୍ଟିକଲ 123 ଦେଇଛି। ଓକେ, ତ ଏଇଠି ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ନାକୁ ଆମେ ମନେ ରଖିବା। 123 empowers the President to issue ordinance when Parliament is not in session. Okay, ତ ଏଠି ରାଇଟ୍ ଆନ୍ସର ହେବ ଆମର C. Next question.
Next number 7, who is the real executive head of the Indian Union? ଭାରତୀୟ ସଂଘର ପ୍ରକୃତ କାର୍ଯ୍ୟନିର୍ବାହକ ମୁଖ୍ୟ କିଏ? ଏଠି ମନେ ରଖିବା, President, Vice President, Prime Minister ନା ଆମର ସ୍ପିକର? ଆମର ଯେଉଁ ଅଛନ୍ତି କ'ଣ ପ୍ରାଇମ୍ ମିନିଷ୍ଟର। ଆମେ ଜାଣିଛେ ରାଷ୍ଟ୍ରପତି ହେଉଛନ୍ତି ନାମମାତ୍ର ମୁଖ୍ୟ। ଓକେ, ତେଣୁ ପ୍ରଧାନମନ୍ତ୍ରୀ ଆଉ ତାଙ୍କର ମନ୍ତ୍ରୀ ପରିଷଦ ଯିଏକି ପ୍ରକୃତରେ ମୁଖ୍ୟ ଅଟନ୍ତି। ତେଣୁ ଆମର ଏଠି ରାଇଟ୍ ଆନ୍ସର କିଏ ହେବ? ଆମର ସି ହେବ। Next question, next number 8 number ଯିବା ଆମେ। The Speaker of the Lok Sabha, okay, is elected by? ଲୋକସଭାର ଯେଉଁ ସ୍ପିକର କିଏ ଚୟନ କରନ୍ତି? President, Prime Minister, members of Lok Sabha ନା ଆମର ଚିଫ୍ ଜଷ୍ଟିସ୍? ତ ଆମେ ଜାଣିଛେ ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ଲୋକସଭାର ସଦସ୍ୟମାନେ, ସେମାନେ ନିଜମାନଙ୍କ ମଧ୍ୟରୁ ଜଣେ ସ୍ପିକରଙ୍କୁ ସେ ଚୟନ କରିଥାନ୍ତି। ତେଣୁ ଏଠି ଆମର କିଏ ବାଛନ୍ତି? ଲୋକସଭାର ସଦସ୍ୟ ବାଛନ୍ତି। Next question, next number 9 question ଯିବା ଆମର। Which article guarantees the right to constitutional remedies? ସାମ୍ବିଧାନିକ ପ୍ରତିକାର ଅଧିକାର କେଉଁ ଅନୁଚ୍ଛେଦ ଆମକୁ ଦେଇଛି? Very very important. Article 19, Article 21, Article 32 ନା ଆର୍ଟିକଲ 226? ତ ଏଇଠି ମନେ ରଖିବା, ଆମର ଯେଉଁ ଆର୍ଟିକଲ 32 ରହୁଛି, okay, Article 32 empowers the citizens to approach the Supreme Court for enforcement of fundamental rights. ମୌଳିକ ଅଧିକାରର ରଖିବା ପାଇଁ ଆମକୁ କିଏ ଦେଇଛି? ଆମର 32 ଦେଇଛି। ଓକେ, 32, ଯେଉଁଟାକି ନ୍ୟାୟାଳୟକୁ ଯିବାର ଅଧିକାର ଆମକୁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର 10 କ୍ୱେଶ୍ଚିନ୍ ଯିବା ଆମେ। The concept of judicial review in India has been borrowed from? ଭାରତରେ ନ୍ୟାୟିକ ପରୀକ୍ଷା ଧାରଣା କେଉଁ ଦେଶରୁ ଆମେ ଗ୍ରହଣ କରିଛେ? ତ ଏଇ କ୍ୱେଶ୍ଚିନ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଏପାଳି ଓଟିଇଟିରେ ଏଇ କ୍ୱେଶ୍ଚିନ୍ ଆସିଥିଲା କି ନାହିଁ ମନେ ପକାଇବା। ଓକେ, ତ ଭାରତରେ ନ୍ୟାୟିକ ପରୀକ୍ଷା ଧାରଣା ବା judicial review in India has been borrowed from Britain, Ireland, USA ନା ଆମର କାନାଡ଼ା? ତ ଏଇଠି ମନେ ରଖିବା, ଆମର ୟୁଏସ୍ରୁ ଆସିଥିଲା। ଓକେ, ନ୍ୟାୟାଳୟ ଆଇନରେ ସାମ୍ବିଧାନିକ ପରୀକ୍ଷା କରିପାରେ, ତେଣୁ ଏହି ପ୍ରଣାଳୀ ଆମେ ଆମେରିକାରୁ ଗ୍ରହଣ କରିଛେ। ଓକେ, ତେଣୁ ଏଇଟା ଆମର ରାଇଟ୍ ଆନ୍ସର ହେବ ୟୁଏସ୍ଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆମର ଏ ଥିଲା ଟପ୍ 10 ଦେଖିଲେ ଆମେ। ଆମର ନେକ୍ସଟ ଆଗକୁ ଯିବା। ଆକ୍ଚୁଆଲି ଆମର ଯେଉଁ ପଲିଟିକାଲ ସାଇନ୍ସ କ୍ୱେଶ୍ଚିନ୍ ଆସୁଛି ନେକ୍ସଟ, ଆଉ ୟା ପରେ ବି ଆମର ବହୁତ ସାରା ବି କ୍ୱେଶ୍ଚିନ୍ ଆସିବ। ତେଣୁ ଆମ ନେକ୍ସଟ କ୍ୱେଶ୍ଚିନ୍ ଆମେ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ନିହାତି ଗୋଟେ ଲାଇକ୍, ଯେଉଁଟାକି ବହୁତ ମୋଟିଭେଟ୍ କରୁଛି, ନିହାତି ଭାବରେ ଭଲ ଲାଗିଲେ ନିହାତି ଲାଇକ୍ ବି ମଧ୍ୟ କରିବାକୁ ଭୁଲିବେନି। ଆମର 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। The Governor of a state is appointed by? ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରନ୍ତି? ଚିଫ୍ ମିନିଷ୍ଟର, ଷ୍ଟେଟ୍ ଲେଜିସ୍ଲେଚର ନା ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ନା ଆମର ପ୍ରାଇମ୍ ମିନିଷ୍ଟର? ଇଏ ବହୁତ ଇଜି କ୍ୱେଶ୍ଚିନ୍ ଆମର ରହିଲା। ନା ଆମର ଯେଉଁ ଗଭର୍ଣ୍ଣାନ୍ସ ଅଛନ୍ତି କିଏ? Governor of the, okay, Governor of a state appointed କିଏ କରନ୍ତି ତାଙ୍କୁ? ଆମର ରାଷ୍ଟ୍ରପତି କରିଥାନ୍ତି, ହଁ ନା ନାଇଁ? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କରନ୍ତି। ତେଣୁ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ତେଣୁ ଏଠି ରାଇଟ୍ ଆନ୍ସର ହେବ ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ ଆସିଲା ଆମର next 12 number question. Which article deals with the discretionary power of the Governor? Okay, ତ ଆମର ରାଜ୍ୟପାଳଙ୍କର ଯେଉଁ ବିବେକାଧିକାର କେଉଁ ଅନୁଚ୍ଛେଦରେ ଉଲ୍ଲେଖିତ? ବିବେକାଧିକାର ମାନେ କ'ଣ ଦିଆଯାଇଛି? ମାନେ ରାଜ୍ୟପାଳଙ୍କୁ ଯେଉଁ ସ୍ୱଇଚ୍ଛାରେ କାମ କରିବାର ଅଧିକାର କେଉଁ ଅନୁଚ୍ଛେଦ ଦେଇଛି? ଏଇଠି ବି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ଆର୍ଟିକଲ 153, 163, 164 ନା 167? ଆମେ ଏଇଠି ମନେ ରଖିବା, ଆର୍ଟିକଲ ରହିଛି 163। ଓକେ, କିଛି କିଛି ବିଷୟରେ ଆମର ରାଜ୍ୟପାଳଙ୍କୁ ସ୍ୱଇଚ୍ଛାରେ କାମ କରିବାର ଅଧିକାର ଦେଇଛି। ଓକେ, ତେଣୁ ରାଇଟ୍ ଆନ୍ସର ହେବ ବି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which list contain subjects of national importance? କେଉଁ ସୂଚୀରେ ଜାତୀୟ ଗୁରୁତ୍ୱର ବିଷୟ ରହିଛି? ଷ୍ଟେଟ୍ ଲିଷ୍ଟ, ୟୁନିୟନ ଲିଷ୍ଟ, ଆମର ଆସିବ କନକରେଣ୍ଟ ଲିଷ୍ଟ ନା ଆମର ରେସିଡୁଆଲ ଲିଷ୍ଟ? ମନେ ରଖିବା, ଆମର ରହୁଛି Union list. Okay, the Union list include subjects like defence, foreign affairs and currency. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା ଆମେ। ଆମର ଆସିବ ୟୁନିୟନ ଲିଷ୍ଟ। ଓକେ, ପ୍ରତିରକ୍ଷା, ବିଦେଶ ନୀତି, ମୁଦ୍ରା ପରିଚୟ, ଯେଉଁଟାକି ଆମ ଜାତୀୟ ଗୁରୁତ୍ୱର ବିଷୟ କେନ୍ଦ୍ର ସୂଚୀରେ ଲେଖାଯାଇଛି, ୟୁନିୟନ ଲିଷ୍ଟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ ଯିବା 14 question. Residuary powers in India lie with? ଭାରତରେ ଅବଶିଷ୍ଟ ଶକ୍ତି କାହା ନିକଟରେ ରହିଛି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ, ଆମର ଜୁଡ଼ିସିଆରୀ, ଆମର ଲୋକାଲ ଗଭର୍ଣ୍ଣମେଣ୍ଟ? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ରେସିଡୁଆରୀ ପାୱାର୍ସ, ଯେଉଁଟାକି ଆମର ରହୁଛି କାହା ପାଖରେ ନା ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖରେ ରହୁଛି, ଯେଉଁଟାକି Article 242 48, okay, sorry, ଆମର ଯେଉଁ ଆର୍ଟିକଲ ରହୁଛି 248, okay, gives residuary powers to the Union Parliament. ତେଣୁ ଏଇଟା ମନେ ରଖିବା, 248 ଆଉ ୟୁନିୟନ ଗଭର୍ଣ୍ଣମେଣ୍ଟ ଆଉ ରେସିଡୁଆରୀ ପାୱାର୍ସ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। Emergency was imposed in India in 1975? 1975 ମସିହାରେ ଭାରତରେ କେଉଁ ପ୍ରକାର ଆପାତକାଳ ଲାଗୁ ହେଇଥିଲା? National emergency, state emergency, financial emergency ନା ଆମର ମିଲିଟାରୀ ଏମର୍ଜେନ୍ସି? ମନେ ରଖିବା, 1975 ମସିହାରେ ଆମର ଆନ୍ତରିକ ବିଘ୍ନ ଆଧାରରେ, ମାନେ କ'ଣ ଆମର ଯେଉଁ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ଯେଉଁଟା ଆମେ କହୁଛେ, ଓକେ, ତ ସେଇ ଆଧାରରେ ଆମର ଆପାତକାଳ ଘୋଷଣା କରାଯାଇଥିଲା, ଜାତୀୟ ଆପାତକାଳ। ତେଣୁ ମନେ ରଖିବା, ନ୍ୟାସନାଲ ଏମର୍ଜେନ୍ସି ଯେଉଁଟାକି ଲାଗୁ ହେଇଥିଲା। ଏ ହେବ right answer. Next question, next ଯିବା। Which article deals with President's rule in states? ରାଜ୍ୟରେ ରାଷ୍ଟ୍ରପତି ଶାସନ କେଉଁ ଅନୁଚ୍ଛେଦରେ ଉଲ୍ଲେଖିତ? Article 352, Article 356, Article 360 ନା ଆର୍ଟିକଲ 365?
ତ ଆମେ ଜାଣିଛେ, ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହେଲେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ। ତେଣୁ ଏଇ ଅଧିକାର କିଏ ଦେଇଛି ନା ଆମର ଅନୁଚ୍ଛେଦ 356 ଦେଇଛି। ତେଣୁ ଏଥିରେ ରାଇଟ୍ ଆନ୍ସର କେଉଁଟା ହେବ ନା ଆମର ବି ହେବ ଦ ରାଇଟ୍ ଆନ୍ସର। ଓକେ, ତ ଯେତେବେଳେ ଆମର କ'ଣ ହୁଏ, କନଷ୍ଟିଟ୍ୟୁସନାଲ ବ୍ରେକଡାଉନ୍ ହୁଏ, okay, in case of constitutional breakdown ଆମର ଆର୍ଟିକଲ 356 ଆଲାଉ କରୁଛି କ'ଣ ନା President assume the state powers in case of constitutional breakdown. ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବା ଆମର। Next question, next number 17. The 73rd Constitutional Amendment Act 1992 is related to? ଆମ 73ତମ ସମ୍ବିଧାନ ସଂଶୋଧନ ଆଇନ ଯେଉଁଟାକି ଆମ ବାହାରିଥିଲା 1992, ଯେଉଁଟା କାହା ସହିତ ସମ୍ପର୍କିତ? ଆମେ ଜାଣିଛେ 73ତମ ସଂଶୋଧନ ଆଇନ ଯେଉଁଟାକି ଆମ ପଞ୍ଚାୟତ ରାଜ ସଂସ୍ଥାମାନଙ୍କର ସାମ୍ବିଧାନିକ ମାନ୍ୟତା ଦେଇଥିଲା। ତେଣୁ ଓକେ, ତେଣୁ ଏଇଟା ପଞ୍ଚାୟତ ରାଜ ସଂସ୍ଥା ସହିତ କ'ଣ ସମ୍ପର୍କିତ। Next number 18, which schedule of the constitution contains the powers and functions of panchayat? ତ ପଞ୍ଚାୟତ ମାନଙ୍କର କାର୍ଯ୍ୟ ଓ ଶକ୍ତି କେଉଁ ସୂଚୀରେ ଉଲ୍ଲେଖ ହୋଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେହେତୁ ଆଗକୁ ଆମର ପଞ୍ଚାୟତ ନିର୍ବାଚନ ଆସିବାକୁ ଯାଉଛି। ଓକେ, ତା ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଆସିବ। ଆମେ 73ତମ ସଂଶୋଧନ ଆଇନରେ ଯେଉଁଟାକି ପଞ୍ଚାୟତ ରାଜ ସଂସ୍ଥା ବିଷୟରେ ପଢ଼ିଲେ। ଓକେ, ତ ଆମର ପଞ୍ଚାୟତ ରାଜ ଆଉ ଗୋଟିଏ କୋଶ୍ଚିନ୍ ଏଇଟା କ'ଣ ନା ଆମର ପଞ୍ଚାୟତ ରାଜର ଯେଉଁ କାର୍ଯ୍ୟ ଓ ଶକ୍ତି କେଉଁ ସୂଚୀରେ ଉଲ୍ଲେଖ କରାଯାଇଛି? ତ ଏଇଟା ମନେ ରଖିବା, ଆମର ଯେଉଁ 11th schedule ଲିଷ୍ଟରେ ଆମର ଅଛି। ଓକେ, 11th schedule ମାନେ ଏକାଦଶ ସୂଚୀରେ ଆମର ପଞ୍ଚାୟତ ସମ୍ପର୍କରେ ଲେଖା ହେଇଛି। ଆଉ ଏଥିରେ ମନେ ରଖିବା, 29ଟି ବିଷୟ ଅଛି। Okay, 29 subject related to panchayat. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିବା। ନେକ୍ସଟ ଯିବା। Next number 19 question, which body conducts election to Panchayat Raj institution? Panchayat Raj ସଂସ୍ଥାର ନିର୍ବାଚନ କେଉଁ ସଂସ୍ଥା କରାଏ? Election Commission of India, State Election Commission, Governor, ଆମର ଡିଷ୍ଟ୍ରିକ୍ଟ କଲେକ୍ଟର। ଏଇଟା ଜେଟି ପିଲାମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଜେଟି ଏକ୍ଜାମରେ ଆସିପାରେ। ଓକେ, ତେଣୁ ଆମେ ଏଇଠି ମନେ ରଖିବା, ଯେଉଁ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ରହୁଛି, ଓକେ, ଆର୍ଟିକଲ 243K provide କରେ କ'ଣ ନା 243K ଆମର ପ୍ରୋଭାଇଡ଼ କରିଛି କ'ଣ ନା ଆମର State Election Commission to conduct panchayat election. ସେଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ମନେ ରଖିବା, 243K। Okay, ତ ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଏ ବିଷୟରେ ବି ଆମେ ମନେ ରଖିବା। ନେକ୍ସଟ ଯିବା। Next important 20 question, the 74th Constitutional Amendment Act 1992 deals with 70 ମାନେ 74ତମ ସମ୍ବିଧାନ ସଂଶୋଧନ ଆଇନ 1992 କାହା ସହିତ ସମ୍ପର୍କିତ? ଏବେ ଆମେ ପଢ଼ୁଥିଲେ 73, କାହା ସହିତ ସମ୍ପର୍କିତ ଆମେ କହିଲେ ଆମର ପଞ୍ଚାୟତି ରାଜ। ସେମିତି ତାପରେ ଅଛି 74। ଓକେ, ତ 74ତମ ସମ୍ବିଧାନ ସଂଶୋଧନ ଆଇନ 1992 ଆମର ମ୍ୟୁନିସିପାଲିଟି ମାନେ ପୌର ସଂସ୍ଥା ସହିତ ସମ୍ପର୍କିତ। ତ ଏଇ କୋଶ୍ଚିନ୍ ବି ଆସିପାରେ, ତେଣୁ ୟାକୁ ବି ମନେ ରଖିବା ଆମେ। ଆମର 74ତମ ଆମେଣ୍ଡମେଣ୍ଟ ଗେଭ୍ କ'ଣ କରୁଛି ନା 74ତମ ସଂଶୋଧନ ଆଇନ ଦ୍ୱାରା ପୌର ସଂସ୍ଥାମାନଙ୍କୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା। ଓକେ, ତେଣୁ ଆମର ରାଇଟ୍ ଆନ୍ସର୍ ହେବ ବି। Next question. Next 21, which schedule contains the functions of municipalities? ପୌର ସଂସ୍ଥାମାନଙ୍କର କାର୍ଯ୍ୟ କେଉଁ ସୂଚୀରେ ଉଲ୍ଲେଖ ହେଇଛି? 11th schedule, 12th, ninth ନା ଆମର 10th ସ୍କେଡ୍ୟୁଲ୍ରେ? ଆମେ ମନେ ରଖିବା, ଆମର ଯେଉଁ ରହୁଛି ଯେତେ କ'ଣ ଆମର ଯେଉଁ 12th schedule ରହୁଛି, ଓକେ, ଆମର ଯେଉଁ 12th ସିଡ୍ୟୁଲ୍ରେ ଆମର କ'ଣ ଲେଖା ହେଇଛି ନା ଆମର ପୌର ସଂସ୍ଥା ମ୍ୟୁନିସିପାଲିଟି କଥା ଏଥିରେ ଉଲ୍ଲେଖ କରାଯାଇଛି। ଓକେ, ଦ୍ୱାଦଶ ସୂଚୀରେ ପୌର ସଂସ୍ଥାମାନଙ୍କର କଥା କୁହାଯାଇଛି। ଆମେ ଦେଖିଲେ ଗ୍ରାମ ପଞ୍ଚାୟତରେ କେତେଟା କାର୍ଯ୍ୟ ଦିଆଯାଇଛି ତାକୁ? 29ଟି କାର୍ଯ୍ୟ ଉଲ୍ଲେଖ ରହିଛି, କିନ୍ତୁ ଆମର ପୌର ସଂସ୍ଥାରେ 18ଟି କାର୍ଯ୍ୟ ଉଲ୍ଲେଖ ରହିଛି। Okay, 18 functions of municipalities. Okay, ଏଇଟା ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି। Next question. Next number 22 question, which article of the Constitution provides for the Election Commission of India? Bharat ନିର୍ବାଚନ କମିଶନ ସମ୍ପର୍କିତ ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ ରହିଛି? ଇଏ ବି important question, election related question. ଆମର ଯେଉଁ ରହୁଛି Article 320, Article 324, Article 329, ଆମର ଆର୍ଟିକଲ 312। ଆମେ ମନେ ରଖିବା, ଆମର ଯେଉଁ ଅନୁଚ୍ଛେଦ ରହୁଛି 324, okay, Article 324 vest the କ'ଣ ନା ଅନୁଚ୍ଛେଦ 324 ଦ୍ୱାରା ସମସ୍ତ ନିର୍ବାଚନର ନିର୍ଦ୍ଦେଶନା ଓ ନିୟନ୍ତ୍ରଣ ଭାରତ ନିର୍ବାଚନ କମିଶନରକୁ ଦିଆଯାଇଛି। ତେଣୁ ଆମେ ଏଠି ମନେ ରଖିବା ଆମର 324। Okay. Four question, which of the following is recognized national political party? ନିମ୍ନଲିଖିତ କେଉଁଟି ଏକ ଜାତୀୟ ରାଜନୈତିକ ଦଳ? ବିଜୁ ଜନତା ଦଳ, ଆମର ସମାଜବାଦୀ ପାର୍ଟି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ନା ଆମର ତେଲୁଗୁ ଦେଶମ ପାର୍ଟି? ତ ଏଇଠି ମନେ ରଖିବା, ଆମର ଭାରତରେ ଯେଉଁ କ'ଣ ଆମର ଯଦି କହୁଛେ ଆମେ, ଏଥିରେ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଆମର ଯେଉଁ ରହୁଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ମାନେ INC। Okay, INC ହେଉଛି କ'ଣ ଗୋଟିଏ ଆମର କ'ଣ ଇଏ ହେଉଛି ଆମର ଗୋଟେ ନ୍ୟାସନାଲ୍ ପଲିଟିକାଲ ପାର୍ଟି। ଓକେ, ତେଣୁ ଏଥିରେ ମନେ ରଖିବା ଆମର ସି ହେବ ଦ ରାଇଟ୍ ଆନ୍ସର୍, ମାନେ ଭାରତ ନିର୍ବାଚନ କମିଶନ ଦ୍ୱାରା ଭାରତୀୟ ଜନତା କଂଗ୍ରେସକୁ ଜାତୀୟ ଦଳ ଭାବେ ସ୍ୱୀକୃତ ମିଳିଛି। ତେଣୁ ଏଇଟା ଆମେ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ।
Next number 25, the anti defection law applies to. ଦଳ ବଦଳ ବିରୋଧୀ ଆଇନ କାହା ଉପରେ ଲାଗୁ ହୁଏ? Only members of parliament, only members of state legislature, both MP and MLAs ନା ଓନ୍ଲି ମିନିଷ୍ଟର୍ସ? ତ ଏଇଠି ମନେ ରଖିବା, ଆମର ଯେଉଁ ଦଳ ବଦଳ ଯେଉଁ ଆମର ରହୁଛି, ଓକେ, ତ ଆମର ଯେଉଁ ଦଳ ବଦଳ ନୀତି ଆମର ଦଶମ ସୂଚୀରେ ଲେଖାଯାଇଛି। ଦଳ ବଦଳ ନୀତି ରିଲେଟେଡ଼ କୋଶ୍ଚିନ୍ ଆମର ସେଇଥିରୁ ଆସିବ। ଓକେ, ଦଶମ ସୂଚୀ ଯେଉଁଟାକି ସାଂସଦ ଆଉ ବିଧାୟକ, ସାଂସଦ ଆଉ ବିଧାୟକଙ୍କ ଉଭୟଙ୍କ ଉପରେ ଯେଉଁଟାକି ଲାଗୁ ହୁଏ। ତେଣୁ ଏଠି ବୋଥ୍ MPs and MLAsଙ୍କ ଉପରେ ଲାଗୁ ହେଇଥାଏ କ'ଣ ଆମର the anti defection law. Okay, the 10th schedule applies to both parliament and state legislature members. Okay, ତେଣୁ ଏଠି ମନେ ରଖିବା। Next number 26 question, which body decide whether a party is state or national party? ତ ଏଇଠି ଆମେ ଗୋଟେ ଦେଖୁଥିଲେ ନ୍ୟାସନାଲ୍ ପାର୍ଟି ବିଷୟରେ, ଆମେ ଯେଉଁଟା ଜାଣିଲେ INC। Okay, କୋଉଟା ଗୋଟେ ଷ୍ଟେଟ୍ ପାର୍ଟି ଯେଉଁଟା ଆମେ ଦେଖୁଛେ ବିଜୁ ଜନତା ଦଳ। କିନ୍ତୁ ଏଥିରେ ଆମେ କେଉଁ ମାନେ କିଏ ଡିସାଇଡ୍ କରେ ଇଏ ଗୋଟେ ନ୍ୟାସନାଲ୍ ପାର୍ଟି କି ଗୋଟେ ଷ୍ଟେଟ୍ ପାର୍ଟି? ତ ପାର୍ଲାମେଣ୍ଟ କରେ, ସୁପ୍ରିମକୋର୍ଟ ନା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ନା ଆମର ପ୍ରେସିଡେଣ୍ଟ? ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ନିର୍ବାଚନ ଫଳାଫଳ ଆଧାରରେ ଆମର ଦଳଙ୍କୁ ସ୍ୱୀକୃତି ଦେବାର ଅଧିକାର କେବଳ ନିର୍ବାଚନ କମିଶନ ପାଖରେ ରହିଛି। ତେଣୁ ସିଏ ହିଁ ଡିସାଇଡ୍ କରେ କିଏ ନ୍ୟାସନାଲ୍ ପାର୍ଟି, କିଏ state party. Okay, next question. Next ଆମେ ଗୋଟେ କ୍ୱେଶ୍ଚିନ୍ ଦେଖିବା 27, ଆସର୍ସନ ଗୋଟେ question. The Indian Constitution is called a living document. Okay, ତା ରିଜନ୍ କ'ଣ ଦେଇଛି ନା the Constitution can be amendment according to changing social needs. ତ ଏଥିରେ ଆମେ ଦେଖୁଛେ ଭାରତୀୟ ସମ୍ବିଧାନକୁ ଜୀବନ୍ତ ଦଲିଲ ବୋଲି କୁହାଯାଏ। ଆଉ ତାର କାରଣ କ'ଣ ନା ସାମାଜିକ ପରିବର୍ତ୍ତନ ଅନୁସାରେ ସମ୍ବିଧାନ ସଂଶୋଧନ ବି କରାଯାଇପାରେ। ତ ଏଥିରେ ଆମର କେଉଁଟା ହେବ ଠିକ୍? ବୋଥ୍ ଏ ଆଣ୍ଡ ଆର୍ ହେଉଛି ଟ୍ରୁ ଆଉ ଆର୍ ହେଉଛି correct explanation of A. Both A and R ହେଉଛି true, but R is not the correct explanation of A. A is true but R is false, A is false but R is true. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ତ ଆମେ ମନେ ରଖିବା, ଭାରତୀୟ ସମ୍ବିଧାନକୁ ଆମେ ଜୀବନ୍ତ କ'ଣ କରିଥାଉ, ଦଲିଲ ବୋଲି ଆମେ କହିଥାଉ। ଆଉ ସାମାଜିକ ପରିବର୍ତ୍ତନ ଅନୁସାରେ ସମ୍ବିଧାନ ମଧ୍ୟ ସଂଶୋଧନ କରାଯାଇପାରେ। ଓକେ, ତ ସମ୍ବିଧାନ ସମୟ ଅନୁସାରେ ସଂଶୋଧନ ଯୋଗ୍ୟ ଥିବାରୁ ଏହାକୁ ଜୀବନ୍ତ ଦଲିଲ କୁହାଯାଏ। ତେଣୁ ଆମର ଦୁଇଟା ଯାକ ହିଁ ଠିକ୍ ଆସିବ, କାହିଁକିନା ବୋଥ ଏ ଆଣ୍ଡ ଆର୍ ହେଉଛି ଟ୍ରୁ ଆଉ ଆର୍ ହେଉଛି correct explanation of A. Okay, next question. Next number 28, assertion ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ ପୁଣି। Parliament can not amend fundamental rights. ତାପରେ ଦେଖିବା ଆମେ fundamental rights are part of the basic structure. ତ ଏଠି ଲେଖା ହେଇଛି ସଂସଦ ମୌଳିକ ଅଧିକାର ସଂଶୋଧନ କରିପାରେ ନାହିଁ ଆଉ ମୌଳିକ ଅଧିକାର ମୂଳ ଢାଞ୍ଚାର ଗୋଟିଏ ଅଂଶ। ତ ଏଠି ଆମେ କ'ଣ ଦେଖିବା? ବୋଥ ଏ ଆଣ୍ଡ ଆର୍ ହେଉଛି ଟ୍ରୁ ଆଉ ଆର୍ ଏକ୍ସପ୍ଲେନ୍ ଏ, ନା ବୋଥ ଏ ଆଣ୍ଡ ଆର୍ ହେଉଛି true but R does not explain A. A is false but R is true, ଆଉ A is false but R is true ହେବ। କେଉଁଟା ହେବ? ଏଠାରୁ ଆମେ ଦେଖୁଛୁ ଯଦିକା ସଂସଦ ମୌଳିକ ଅଧିକାର ସଂଶୋଧନ କରିପାରେ, ଆମେ ଏଇଟା ଜାଣିଛେ, କାହିଁକିନା ମୌଳିକ ଅଧିକାର ସଂଶୋଧନ ହେଇ ଆସିଛି ଆମର, ହଁ ନା ନାହିଁ? ତେଣୁ ଏଠି କ'ଣ ଦେଇଛି? ପ୍ରଥମେ ଆମର ଦେଖିବା ଆସର୍ସନ ସେ କ'ଣ ଦେଇଛି ଯେ ସଂସଦ ମୌଳିକ ଅଧିକାର ସଂଶୋଧନ କରିପାରେ ନାହିଁ। ଏଠି ତାହେଲେ ଭୁଲ ହେଲା କି ନାହିଁ କୁହ? ତାପରେ ଦେଇଛି ଆମର କ'ଣ ନା ମୌଳିକ ଅଧିକାର ମୂଳ ଢାଞ୍ଚାର ଗୋଟେ ଅଂଶ। ଏଇଟା ସତ କଥା, ମୂଳ ଢାଞ୍ଚା ସବୁବେଳେ ଥିବ, ମୂଳ ଢାଞ୍ଚାଟା ହିଁ ତାର ଗୋଟେ ଅଧିକାର, ଗୋଟେ ମୌଳିକ ଅଧିକାର ଗୋଟେ ମୂଳ ଢାଞ୍ଚା ଅଂଶ ହେଉଛି। ଓକେ, ସଂସଦ ମୌଳିକ ଅଧିକାର ସଂଶୋଧନ କରିପାରେ, କିନ୍ତୁ ମୂଳ ଢାଞ୍ଚାକୁ ନଷ୍ଟ କରିପାରେ ନାହିଁ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ଆସୁଛି ଆମର? ସି ହେବ। A is false but R is true. Okay, ତେଣୁ ଆମର ସି ହେବ ତ right answer. Next question. Next ଆସିଲା 29 number, the Supreme Court declared that parliament cannot alter the basic structure of the constitution in. ସର୍ବୋଚ୍ଚ ନ୍ୟାୟାଳୟ କେଉଁ ମାମଲାରେ କହିଥିଲେ ଯେ ସଂସଦ ସମ୍ବିଧାନର ମୂଳ ଢାଞ୍ଚା ବଦଳାଇ ପାରିବେ ନାହିଁ? ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆମେ ଏଇନେ ଦେଖୁଥିଲେ। ଓକେ, ମୂଳ ଢାଞ୍ଚାକୁ ନଷ୍ଟ କରିପାରିବ ନାହିଁ। ତେଣୁ କେଉଁ ମାନେ ସଂସଦ ସମ୍ବିଧାନର ମୂଳ ଢାଞ୍ଚା ବଦଳାଇ ପାରିବନି ବୋଲି ଏଇଟା କେଉଁ ମାମଲାରେ କୁହାଯାଇଥିଲା? ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ବୋଲି କ୍ୱେଶ୍ଚିନ୍ ଆଣା ହେଲା। ତାପରେ ଆମର ଗୋଲକନାଥ କେସ୍, ଆମର ମିନର୍ଭା ମିଲ୍ସ ମାମଲାରେ, ନା ଆମର କେଶବାନନ୍ଦ ଭାରତୀ କେସ୍, ନା ଆମର କ'ଣ ଆସିବ ଶଙ୍କରୀ ପ୍ରସାଦ ମାମଲା? ତ ଓକେ, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରହିଲା ଯେଉଁ କେଶବାନନ୍ଦ ଭାରତୀ ଆମର ଯେଉଁ କେସ୍ ଥିଲା। ଓକେ, ତ 1973ରେ ଆମର ଯେଉଁ କେଶବାନନ୍ଦ ଭାରତୀ ମାମଲାରେ ମୂଳ ଢାଞ୍ଚା ସିଦ୍ଧାନ୍ତ ଦିଆଯାଇଥିଲା। ତେଣୁ ଏଠି ରାଇଟ୍ ଆନ୍ସର୍ ହେବ ଆମର C. Next question. Next number 30. Which part of the constitution is known as the conscience of the constitution? ସମ୍ବିଧାନର କେଉଁ ଅଂଶକୁ ସମ୍ବିଧାନର ଆତ୍ମା ବୋଲି କୁହାଯାଏ? ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଜାଣିଛେ ଏଇଟା କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ ହେବ, Directive Principle of State Policy ହେବ, ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ହେବ, ନା ପ୍ରିଏମ୍ବଲ୍ ହେବ? ତ ଏଇଟା ମାନେ ମନେ ରଖିବା DPSP, okay, Directive Principles of State Policy. Okay, DPSP reflect the socio economic goals of the constitution, hence called it its conscience. Okay, ତ ରାଜ୍ୟ ନୀତି ନିର୍ଦ୍ଦେଶକ ତତ୍ତ୍ୱ ସମ୍ବିଧାନର ସାମାଜିକ ଆର୍ଥିକ ଲକ୍ଷ୍ୟକୁ ପ୍ରତିବିମ୍ବିତ କରିଥାଏ। ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
Next number 31, the Comptroller and Auditor General CAG of India is appointed by? ଭାରତର ନିୟନ୍ତ୍ରକ ମହାଲେଖା ପରୀକ୍ଷକ CAG କିଏ ନିଯୁକ୍ତ କରନ୍ତି? Prime Minister, Parliament, President of India ନା ଆମର ସୁପ୍ରିମକୋର୍ଟ? ତ ଏଠି ମନେ ରଖିବା, ଆମର ଯେଉଁ ରହୁଛନ୍ତି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ସମ୍ବିଧାନର ଅନୁଚ୍ଛେଦ 148 ଅନୁସାରେ, ଓକେ, 148, ଏଇଟା ମନେ ରଖିବା, 148 ଅନୁସାରେ CAGକୁ ରାଷ୍ଟ୍ରପତି ନିଯୁକ୍ତ କରିଥାନ୍ତି। ଓକେ, ନେକ୍ସଟ ଯିବା। Next number 32, which of the following is a non constitutional body? ତ ଏଇଟା କେଉଁଟା ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି ଦେଖିବା। ଇଲେକ୍ସନ କମିଶନ, ଆମର ଫାଇନାନ୍ସ କମିଶନ, ଆମର ପ୍ଲାନିଂ କମିଶନ, ଆମର UPSC। ତ ଏଇଟା ମନେ ରଖିବା, ଆମର ପ୍ଲାନିଂ କମିଶନ ଏବେ କ'ଣ ହେଇଯାଇଛି? ଏଇଟା ନୀତି ଆୟୋଗ ହେଇଯାଇଛି। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର ହେବ ଆମର ପ୍ଲାନିଂ କମିଶନ ହେବ। Okay, the Planning Commission was a non constitutional body. Okay, ଯେଉଁଟାକି ଆମର ରିପ୍ଲେସ୍ ହେଇଯାଇଛି କ'ଣ? ନୀତି ଆୟୋଗ। Next number, who is known as the father of Indian Constitution? ଭାରତୀୟ ସମ୍ବିଧାନର ପିତା ଭାବେ କିଏ ପରିଚିତ? ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବି ଆର୍ ଆମ୍ବେଦକର ନା ଆମର ରାଜେନ୍ଦ୍ର ପ୍ରସାଦ? ଆମେ ଜାଣିତେ ଜାତିର ପିତା ମହାତ୍ମା ଗାନ୍ଧୀ, ସେମିତି ସମ୍ବିଧାନର ପିତା ଆମେ ଜାଣିବା ବି ଆର୍ ଆମ୍ବେଦକର। Okay, next question. Next ଯିବା 34 question. Okay, the idea of Panchayat Raj was strongly advocated by? Panchayat Raj ଧାରଣାକୁ କିଏ ବଳବତ୍ତର ଦେଇଥିଲେ? ଓକେ, ତ ଆମର ବି ଆର୍ ଆମ୍ବେଦକର, ମହାତ୍ମା ଗାନ୍ଧୀ, ନେହେରୁ ନା ଲାଜପତ ରାୟ? ତ ଏଠି ମନେ ରଖିବା, ଆମର ଯେଉଁ ମହାତ୍ମା ଗାନ୍ଧୀ, ଯିଏକି ଗ୍ରାମ ସ୍ୱରାଜ ପାଇଁ ସେ କ'ଣ କରିଥିଲେ? ପଞ୍ଚାୟତ ରାଜକୁ ସମର୍ଥନ କରିଥିଲେ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା ଟିକେ। ନେକ୍ସଟ ନମ୍ବର 35 କ୍ୱେଶ୍ଚିନ୍ ଆମର ଆସୁଛି ଯେଉଁ universal adult franchise. Okay, universal adult franchise in India means? ଭାରତରେ ସାର୍ବଜନୀନ ବୟସ୍କ ମତାଧିକାରର ଅର୍ଥ କ'ଣ? Voting right to educated citizen, voting right to tax payers, voting right to all adults ନା voting right to men only? ତ ଆମେ ଜାଣିଛେ, 18 ବର୍ଷ ଉପରେ ସମସ୍ତ ନାଗରିକଙ୍କୁ ମତାଧିକାର ମିଳେ, ହଁ ନା ନାଇଁ? Every citizen above 18 years has the right to vote. ତେଣୁ ଏଠି ମନେ ରଖିବା, voting right to all adults. Next question. Next number 36, the United Nations was established in? ସଂଯୁକ୍ତ ଜାତିସଂଘ କେବେ ସ୍ଥାପିତ ହୋଇଥିଲା? 1945, 1947, 1950, 1939। ଆମେ ମନେ ରଖିବା, ସେକେଣ୍ଡ ୱାର୍ଲଡ ୱାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମର 1945 ମସିହାରେ ଆମର କ'ଣ ସୃଷ୍ଟି ହୋଇଥିଲା? UN ମାନେ ୟୁନାଇଟେଡ୍ ନେସନ୍ ସୃଷ୍ଟି ହେଇଥିଲା, ଜାତିସଂଘ। ମନେ ରଖିବା, ଏଥିରେ ଏ ହେବ the right answer. Next question. Next number 37, which fundamental right was removed by the 44th Constitutional Amendment Act? ତ ଏଇଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା, 44ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କେଉଁ ମୌଳିକ ଅଧିକାରକୁ ଆମର ବିଲୋପ କରାଯାଇଥିଲା? Right to property, right to equality, right to religion, right to education. ଆମେ ମନେ ରଖିବା, 1978ରେ, ଓକେ, 1978 ମସିହାରେ ଆମର ଯେଉଁ ସମ୍ପତ୍ତିଗତ ଅଧିକାର, ଓକେ, ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାରରୁ ହଟେଇ ଦିଆଯାଇଥିଲା। Okay, right to property was removed from the fundamental rights in 1978. ତେଣୁ ଏଇଟା ବହୁତ ହି ବହୁତ ହି ଇମ୍ପୋର୍ଟାଣ୍ଟ। ଆହୁରି ବି ଏମିତି କ୍ୱେଶ୍ଚିନ୍, କ୍ରସ୍ କ୍ୱେଶ୍ଚିନ୍ ଆସିବ। ଆମର ରାଇଟ୍ ଟୁ ପ୍ରପର୍ଟି ଯେଉଁ ଆମର ରହୁଛି, ଏଇଟା କେତେତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କ'ଣ ବିଲୋପ ହୋଇଥିଲା? ଏଇଠି ଆନ୍ସର ଆସିବ କ'ଣ? 44ତମ। ତେଣୁ 44ତମ, 1978, right to property, ଏସବୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 38, which article deals with fundamental duties? ମୌଳିକ କର୍ତ୍ତବ୍ୟ କେଉଁ ଅନୁଚ୍ଛେଦରେ ଉଲ୍ଲେଖ କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅନୁଚ୍ଛେଦ 48A, article, sorry, article 48A, article 51A, article 32, article 21। ଆମେ ଜାଣିଛେ, 42ତମ ଆମର ହେଉଛି ଆମେଣ୍ଡମେଣ୍ଟରେ, ଓକେ, 42ତମ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟକୁ ଯୋଡ଼ା ଯାଇଥିଲା। ତେଣୁ ଏଠି ମନେ ରଖିବା 51A, okay, article 51A, fundamental duties were added by the 42 amendment. ଏଇଟା ମନେ ରଖିବା। ଦେନ୍ ଆର୍ଟିକଲ 51Aରେ ଆମର ମୌଳିକ କର୍ତ୍ତବ୍ୟ ଅନୁଚ୍ଛେଦରେ ଉଲ୍ଲେଖିତ ହେଇଛି। ତେଣୁ ଏଥିରେ ବି ହେବ right answer. Next question. Next number 39, the minimum age to become the President of India is? ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ? 25, 30 ନା 35 ଇୟର୍ସ ନା ଆମର 40 ଇୟର୍ସ? ତ ଏଠି ମନେ ରଖିବା, ଆମର ଅନୁଚ୍ଛେଦ 58ରେ, ଏଇଟା ବି ମନେ ରଖିବା, ଯେଉଁ ରାଷ୍ଟ୍ରପତିଙ୍କର ବୟସ, ସର୍ବନିମ୍ନ ବୟସର ଯେଉଁ ଯୋଗ୍ୟତା ଥାଏ, ଏଇଟା କେଉଁ ଅନୁଚ୍ଛେଦରେ ଲେଖା ହେଇଛି? ତ ଏଇ କୋଶ୍ଚିନ୍ ଆସେ। ତେଣୁ ଏଇଟା ବି ଆଉ ଗୋଟେ କୋଶ୍ଚିନ୍ ମନେ ରଖିବା, ଅନୁଚ୍ଛେଦ 58ରେ ଲେଖା ହେଇଛି। ଓକେ, ଅନୁଚ୍ଛେଦ 58 ଅନୁସାରେ ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ରାଷ୍ଟ୍ରପତିଙ୍କର ସର୍ବନିମ୍ନ ବୟସ ହେଉଛି 35 ବର୍ଷ। ତେଣୁ ଏଥିରେ ରାଇଟ୍ ଆନ୍ସର କ'ଣ ହେବ? ଆମର ସି ହେବ ତ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next number 40, which house of Parliament cannot be dissolved? Okay, ସଂସଦର କେଉଁ ସଦନକୁ ଭଙ୍ଗ କରାଯାଇପାରିବ ନାହିଁ? ଲୋକସଭା, ରାଜ୍ୟସଭା, ବିଧାନସଭା ନା ଆମର ମ୍ୟୁନିସିପାଲ କାଉନସିଲ୍? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ରାଜ୍ୟସଭା, ଓକେ, ତ ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଭା, ଯେଉଁଟାକି ତାର ଏକ ତୃତୀୟାଂଶ ଆମର କ'ଣ ହୁଅନ୍ତି? ରିଟାୟାର୍ଡ। ଓକେ, ତ ପ୍ରତ୍ୟେକ 6 ବର୍ଷକେ ଥରେ ରିଟାୟାର୍ଡ ହୁଅନ୍ତି। ତେଣୁ ଏଥିରେ ବି ହେବ ତ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ ହେଲା, the concept of secularism means? ଧର୍ମ ନିରପେକ୍ଷତାର ଅର୍ଥ କ'ଣ? State religion, no religion, equal respect to all religions ନା ପ୍ରମୋସନ୍ ଅଫ୍ ୱାନ୍ ରିଲିଜନ୍? ଆମର ଜାଣିଛେ ଭାରତୀୟ ଧର୍ମ ନିରପେକ୍ଷତା ଯେଉଁଟାକି କ'ଣ କରେ? ସମସ୍ତ ଧର୍ମକୁ ସମାନ ଦେଇଥାଏ। ଓକେ, ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ସି ହେବ, ସମସ୍ତ ଧର୍ମ ପ୍ରତି ସମାନ ସମ୍ମାନ ପ୍ରଦର୍ଶନ କରିବା। Okay, equal respect to all religions. Next ଯିବା। Next number, which amendment reduce the voting age from 21 to 18? Vote ଦେବା ବୟସ 21ରୁ 18କୁ କେଉଁ ସଂଶୋଧନ କମେଇ ଦେଇଥିଲା? 42, 44ତମ ନା ଆମ 61ତମ ନା ଆମର 73ତମ? ଏଠି ବହୁତ ଇମ୍ପୋର୍ଟାଣ୍ଟ ଏଇଟା ମନେ ରଖିବା, କାହିଁକିନା ଏଇଟା ଏକ୍ଜାମ୍ରେ ଆସିବ। ତ ଆମର ଯେଉଁ ଅଛି ଆମର 61 ଆମେଣ୍ଡମେଣ୍ଟ ଆକ୍ଟ, ଓକେ, ଯେଉଁଟାକି ଭୋଟିଂ ଏଜ୍କୁ ଆମର ରିଡ୍ୟୁସ୍ କରିଥିଲା। ଓକେ, 61ତମ ସଂଶୋଧନ ଆଇନ ଦ୍ୱାରା ଭୋଟ ବୟସ କମାଯାଇଥିଲା, ଯେଉଁଟା କେବେ ହେଇଥିଲା ମନେ ରଖିବା ଆମେ, 1989ରେ ହେଇଥିଲା ଏଇଟା। ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବା। ନେକ୍ସଟ ଯିବା। Next question, who administers oath the President of India? ଭାରତର ରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାନ୍ତି? Prime Minister, Vice President, Chief Justice of India, Speaker of Lok Sabha. ତ ଆମେ ଜାଣିଛେ ଆମର ଯେଉଁ ରହନ୍ତି କ'ଣ, ରାଷ୍ଟ୍ରପତିଙ୍କୁ ଆମର କିଏ କରନ୍ତି, ଆମର ଶପଥ ପାଠ କରିଥାନ୍ତି କିଏ? ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଅନୁଚ୍ଛେଦ 60ରେ ଏଇଟା ଲେଖା ହେଇଛି। Okay, Chief Justice of India ଯିଏକି ଆମର କ'ଣ କରନ୍ତି ନା ଆମର ରାଷ୍ଟ୍ରପତିଙ୍କୁ ଓଥରେ କ'ଣ ବିଚାରପତିଙ୍କୁ ଶପଥ ପାଠ କରାଇଥାନ୍ତି, ଯେଉଁଟା କେତେ ଅନୁଚ୍ଛେଦରେ ଲେଖା ହେଇଛି? 60। ଏଇଟା ମନେ ରଖିବା, 60, Article 60. Next question. Which country has a written constitution? Very very important. ନିମ୍ନଲିଖିତ କେଉଁ ଦେଶର ଲିଖିତ ସମ୍ବିଧାନ ଅଛି? ବ୍ରିଟେନ, ଇଣ୍ଡିଆ, ଇସ୍ରାଏଲ ନା ଆମର ନ୍ୟୁଜିଲ୍ୟାଣ୍ଡ? ତ ଏଇଠି ମନେ ରଖିବା, ଆମର ଯେଉଁ ରହୁଛି ଇଣ୍ଡିଆ, ଭାରତ ସମ୍ବିଧାନ ସବୁଠାରୁ ଦୀର୍ଘ ଲିଖିତ ସମ୍ବିଧାନ। ଇଏ ବି କୋଶ୍ଚିନ୍ ଆସେ, ସବୁଠାରୁ ଦୀର୍ଘ ଲିଖିତ ସମ୍ବିଧାନ କେଉଁଠି? ଇଣ୍ଡିଆ। କେଉଁ ଦେଶର ଲିଖିତ ସମ୍ବିଧାନ ଅଛି? ଏଇଟା ଆସିଲା ଇଣ୍ଡିଆ। ତେଣୁ ଏଥର ବି ହେବ ତ right answer. Next question. Next number 45, the idea of fundamental duties was borrowed from? ମୌଳିକ କର୍ତ୍ତବ୍ୟ ଧାରଣା କେଉଁ ଦେଶରୁ ଗ୍ରହଣ କରାଯାଇଛି? ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଏ କୋଶ୍ଚିନ୍ ରିପିଟେଡ଼ଲି ଆସୁଛି। ଏ OSSTET ପିଲାମାନଙ୍କ ପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏ କୋଶ୍ଚିନ୍ ଆସିପାରେ। ମୌଳିକ କର୍ତ୍ତବ୍ୟ ଧାରଣା ଆମର USA, USSR, UK ନା ଆମର ଫ୍ରାନ୍ସରୁ ଆସିଛି? ତ ଏଇଟା ଆମେ ମନେ ରଖିବା, ଆମର ଯେଉଁ ରହୁଛି USSR, okay, ମୌଳିକ କର୍ତ୍ତବ୍ୟ ଧାରଣା ଆମର ସୋଭିଏତ ସଂଘରୁ ଗ୍ରହଣ କରାଯାଇଛି, ରଷିଆଠୁ। ଓକେ, ତେଣୁ ରାଇଟ୍ ଆନ୍ସର୍ ବି ହେବ। Next question. Next number 46, the chairman of Rajya Sabha is? ରାଜ୍ୟସଭାର ଅଧ୍ୟକ୍ଷ କିଏ? President, Prime Minister, Vice President, ଆମର ସ୍ପିକର ରହିବେ। ତ ଏଠି ମନେ ରଖିବା, ଆମର ଯେଉଁ ରହୁଛନ୍ତି ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ପଦସ୍ଥ ଅଧ୍ୟକ୍ଷ ଅଟନ୍ତି। Okay, the Vice President is the ex officio chairman of Rajya Sabha. ତେଣୁ right answer C. Next question. Next number 47, which writ is issued to produce a person before the court? ଏଇଟା ବି ଆହୁରି ଇମ୍ପୋର୍ଟାଣ୍ଟ। ଓକେ, କାହାକୁ ନ୍ୟାୟାଳୟରେ ଉପସ୍ଥାପନ କରିବା ପାଇଁ କେଉଁ ରିଟ୍ ଜାରି ହୁଏ? ମାନେ ଗୋଟେ ନ୍ୟାୟାଳୟରେ ଆମେ ଉପସ୍ଥାପନ କରିବା କାହାକୁ ଗୋଟିଏ, ଓକେ, ତେଣୁ କେଉଁ ରିଟ୍ ଜାରି ହୁଏ? ମାଣ୍ଡାମସ୍, ଆମର ହେଉଛି ସେର୍ଟିଓରାରି, ଓକେ, ସର୍ଟିଓରାରି ନା ଆମର ହେବିଅସ୍ କର୍ପସ୍ ନା ଆମ କୋ ୱାରେଣ୍ଟୋ? ତ ଏଇଟା ମନେ ରଖିବା, ଆମର ରହୁଛି ହେବିଅସ୍ କର୍ପସ୍, ଓକେ, ଯେଉଁଟାକି ହେବିଅସ୍ କର୍ପସ୍, ଯେଉଁଟାକି ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା କରେ, ଆଉ ସେଇଟା ହିଁ ଆମର କ'ଣ ଏଇ ରିଟ୍ଟା ହିଁ ଜାରି ହୁଏ। ତେଣୁ ଆମର ସି ହେବ ତ right answer. Next question. Next number 48, which body is called the guardian of the constitution? ସମ୍ବିଧାନର ସୁରକ୍ଷକ କାହାକୁ କୁହାଯାଏ? ପାର୍ଲାମେଣ୍ଟ, ପ୍ରେସିଡେଣ୍ଟ, ସୁପ୍ରିମକୋର୍ଟ ନା ଆମର ଇଲେକ୍ସନ କମିଶନ? ସେଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ମନେ ରଖିବ ବି, ଆମର ଯେଉଁ ରହୁଛି ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ଓକେ, ଯିଏକି ସମ୍ବିଧାନକୁ ସୁରକ୍ଷା ଓ ବ୍ୟାଖ୍ୟା କରେ। ଓକେ, ତେଣୁ ଏଥିରେ ରାଇଟ୍ ଆନ୍ସର୍ ହେବ କ'ଣ? ସି। Next question. Next ଆସିଲା ଆମର 49, the term of Lok Sabha is? ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ତ ଆମେ ଜାଣିଛେ ଆମର ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ସାଧାରଣତଃ 5 ବର୍ଷ ହିଁ ଥାଏ। ଓକେ, ତେଣୁ ବି ହେବ ତ ରାଇଟ୍ ଆନ୍ସର୍। ଆଜିର ଶେଷ question 50, the preamble of the Indian Constitution is amended by? Okay, ଭାରତୀୟ ସମ୍ବିଧାନର ପ୍ରସ୍ତାବନା କେଉଁ ସଂଶୋଧନରେ ବଦଳା ଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ମନେ ରଖିବା। 24th amendment, 42 amendment, 44th amendment ନା ଆମର 52 ଆମେଣ୍ଡମେଣ୍ଟ? ତ ମନେ ରଖିବା, ଆମର ଯେଉଁ ରହୁଛି 42ତମ କ'ଣ ଆମେ ସଂଶୋଧନ ଆଇନ, ଓକେ, ଯେଉଁଟାକି ଆମେ କହୁଛେ 42 ଆମେଣ୍ଡମେଣ୍ଟରେ ଆମର ସୋସିଆଲିଷ୍ଟ, ସେକୁଲାର ଯେଉଁଟା ଅଖଣ୍ଡତା ଯୋଡ଼ା ଯାଇଥିଲା। ତେଣୁ ଏଠି ମନେ ରଖିବା, ଏଇ ଯେଉଁ 42 ଆମେଣ୍ଡମେଣ୍ଟରେ ଆମର ଆସିଲେ, ଯେତେବେଳେ ଆସିବ ଆମର ସେଥିରେ words like socialist, secular and integrity were added by the 42 amendment. ତେଣୁ ଏଥିରେ ମନେ ରଖିବା, 42ଣ୍ଡରେ ଆମେଣ୍ଡମେଣ୍ଟରେ ଏଇଟା ସଂଶୋଧନରେ ବଦଳା ଯାଇଥିଲା। ତେଣୁ ଭାରତୀୟ ସମ୍ବିଧାନ ପ୍ରସ୍ତାବନା ଆମର 42 ଆମେଣ୍ଡମେଣ୍ଟରେ ସଂଶୋଧନରେ ବଦଳା ଯାଇଥିଲା। ତେଣୁ ଏଥିରେ ବି ହେବ ତ ରାଇଟ୍ ଆନ୍ସର୍। ତ ଆଜି ଥିଲା ଇଏ ଟପ୍ 50 MCQs।
ଯେଉଁଟାକି ପଲିଟିକାଲ ଆମେ ଦେଖିଲେ। ୟା ପରେ ଆମର ପଲିଟିକାଲର ବି ବହୁତ ସାରା ଥିଓରି କ୍ଲାସ୍ ବି ଆସିବାକୁ ଯାଉଛି। ତ ନିହାତି ଭାବରେ ନେକ୍ସଟ କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର କ୍ଲାସ୍ ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଲାଇକ୍ କରିବେ ଆଉ ନେକ୍ସଟ ଅପଡ଼େଟ୍ ପାଇବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଓକେ, ଆଜି ପାଇଁ thank you.